ସମାଜ ସେବାରେ ପୃଷ୍ଠପୋଷକତା ଗ୍ରହଣ କରୁଥିବା ଶ୍ରୀଯୁକ୍ତ ରଜନୀକାନ୍ତ ସାହୁ ମହୋଦୟ ଆଜି ସଭାକୁ ସୁଚାରୁ ଭାବେ ପରିଚାଳନା କରିବେ। ସମସ୍ତେ କରତାଳି ସହ ସ୍ୱାଗତ।
ଇନେ ପଲେଇ ଆସନ୍ ଆଣ୍ଟି, ଏଠି ପଲେଇ ଆସନ୍। ବସ, ବସ, ବସ।
ସମସ୍ତେ ଶୃଙ୍ଖଳା ସହିତ ରହମା।
ବଢ଼ିଆ, ଇନ ଫଟୋ ଉଠେଇ ହଉଛି କି ବଢ଼ିଆ କର ସବୁ ଲୋକ
ସେବା ରଜନୀକାନ୍ତ ସାହୁ ସାର୍ ଯାହା ଯାହା ସେବା ସେ
ଯା ସାଲା।
ସଭାପତିଙ୍କର ଆଦେଶ ଯଦି ହେଇଗଲା।
ଏନେ କର୍ମା ନା, ଏନେ। ଭଲ।
ଭାଇ ଭଉଣୀ ତଥା ତାଙ୍କର ସପରିବାର, ସପରିବାର କଲେ ସମସ୍ତ ହଉଛି, ସମସ୍ତଙ୍କର ସହିତ ଆଜି ମହାମିଲନ ହଉଛି। ଆର୍ ଏଇ ମହାମିଲନ ପରମ ସୌଭାଗ୍ୟର କଥା। ଏଇଟା ସବୁ କିଛି ମିଲସି, କିନ୍ତୁ ଏପରି ବନ୍ଧୁ ମିଲନ, ଏପରି ମହାମିଲନ ନାଇଁ ହୁଏ। ଆର୍ ଏଇ ଯେନ୍ ଦ୍ୱିତୀୟ ମହାମିଲନ।
ଜୁନାଗଡ଼ ବ୍ଲକରେ ଅଛି।
ମାଲିଗୁଡ଼ା।
ଜୁନାଗଡ଼ ବ୍ଲକରୁ।
ମାଲିଗୁଡ଼ା ବୋଲଛି।
ସିନାପାଲିର।
A student of Kendriya Vidyalaya Dharamgarh, reading in class 10.
ଆଉ ଆମର୍ ଘର ହଉଛେ ସିନାପାଲି, ସିନାପାଲି ବ୍ଲକ ହେଡ଼କ୍ୱାର୍ଟର। ଆଉ
ମିଡିଲ ପଏଣ୍ଟ ଯେନ୍ ଆପଣମାନେ ଇ ଫଲ୍ ଦେଖୁଛନ୍, ଏଇଟା ଇ ଫଲ୍ ଜାଗା, ଇ ଜାଗା।
ସେ ବି ହସୁଛେ। କାନ୍ଦଲା ନା, ସେ ଡରିଗଲା ନା। ବାପୁ ଧର, ବାପୁ ଧର।
ଟିକେ ହେଇଯା, ଆମେ ଇଆଡ଼େ ଦେଖୁଛୁ।
ଆମର୍ ଡାଏଟ୍ 1994 ବ୍ୟାଚ୍ର ଗ୍ରୁପର ସମସ୍ତ ଭାଇ ଭଉଣୀ ଗତ ବର୍ଷ ଆମର ଭବାନୀପାଟଣା ରାବଣଦର ଠାରେ ପ୍ରଥମ ବର୍ଷର ପ୍ରଥମ ମିଳିଥିଲା। ଆର୍ ଆଜି ନୂଆପଡ଼ା ଜିଲ୍ଲାର ସମସ୍ତ ଆମର ଡାଏଟ୍ ମେଟ୍ର ସମସ୍ତ ଭାଇ ଭଉଣୀଙ୍କର ନିମନ୍ତ୍ରଣ ବା ଅତିଥି ଆମକୁ ଆତିଥ୍ୟ ଗ୍ରହଣ କରିବା ପାଇଁ ଆଜି ଡାକିଛନ୍। ଆର୍ ତାଙ୍କୁ ବହୁତ ଧନ୍ୟବାଦ। ତାଙ୍କର ଯୋଉ ଆତିଥ୍ୟ ପାଇଁ ଚଣ୍ଡୀ ପୂଜା ହେଲା, କାରଣ ଦୀପାଖୋଲ ଠାରେ ଆମେ 1994 ବ୍ୟାଚ୍ର ସମସ୍ତ
ଇଂରାଜୀ 27 ତାରିଖ ଡିସେମ୍ବର ମାସ 2023, 1994 ମସିହାର ସେଇ ବିଗତ ସ୍ମୃତିକୁ ମନେ ପକାଇ ସମସ୍ତେ ଦୀପାଖୋଲର ଏଇ ଅଭୁଲା ସ୍ମୃତି ଅବସରରେ ଆମେ ସମସ୍ତେ ଯେଉଁ ଏକତ୍ରିତ ହୋଇଛୁ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଉ ଏଠିକାର
ସେଆଡ଼େ ଘୁନଘୁନଉଛେ ଟିକେ ବସଲା ବାବୁ।
ଆୟୋଜନ କରିଥିବା ନୂଆପଡ଼ା ସମସ୍ତ ଗୁରୁ ଭାଇ ଭଉଣୀ ସମସ୍ତଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି। ଆଜି ସବୁଠାରୁ ଖୁସି ଲାଗୁଛି, କେବଳ ଆମର ଟ୍ରେନିଂର ସାଙ୍ଗସାଥି ନୁହେଁ, ସେମାନଙ୍କର ଯେତେ ଦୂର ଲମ୍ବିଗଲାଣି, ନିଜର ପୁଅ, ଝିଅ, ନାତି, ନାତୁଣୀ, ପୁଅ, ବୋହୂ ସମସ୍ତଙ୍କୁ ଧରିକି ଏଠି ଯେଉଁ ଏକତ୍ରିତ ହୋଇଛୁ, ଏ ସୌଭାଗ୍ୟ ସମସ୍ତଙ୍କ ଭାଗ୍ୟରେ ଜୁଟେ ନାହିଁ।
ସାନଟା
ଧନ୍ୟବାଦ ଦେଉଛୁ, ତାଙ୍କୁ ବି ଧନ୍ୟବାଦ। ଠିକ। ଆଜି ମୋର ନାତି ଧରିକି ମୁଁ ଏତେ ଗଲା ପରେ ସମସ୍ତେ ମନେ ପକାଇଲେ, ସେ ଆଇକେ ଧରିକି ନେଇ ଆସି ପାରିଲେ। ଆଇ ଯାଇଥିଲେ ନାତି ଆଣି, ଆଇ ନାତି ଆଣି ଯାଇଥିଲେ। ନାତି ଧରିକି ଆସିଲେ।
ଆଜ୍ଞା, ଦେଖ।
ଏତେ ଅଜା ଆଇକେ ପାଇଛୁ।
ଟିକେ ବ୍ରେକ୍ କରିବି ସାର୍। କେଡ଼େ ଖୁସିର କଥା ଯେ ଆମେ ସମସ୍ତେ ଅଜା ହେଇଗଲୁ। 1994 ବ୍ୟାଚ୍ର
ଅଜା ଆଇ ବନେଇଦେଲା।
ଅଜା ବନେଇଦେଲା। ସେ ଖୁସିରେ ଆପଣଙ୍କୁ ଅନୁରୋଧ କରୁଛେ, ଆମ ନାତିର ମିଠା।
ହେ ଦେ ବାପୁ, ରେଡି, ଚାଲ।
ଗଲା ଥର ସ୍ପେଶାଲ ସୁକାନ୍ତ ଏଇ କଥା କହିଥିଲେ।
ଏବେ ଦେଇଦିଅ ଅଙ୍କଲ।
ଠିକ ଅଛି। ଠିକ ଅଛି, ଏମିତି ହସ ଖୁସି ମଧ୍ୟରେ ହିଁ ଆମର କାର୍ଯ୍ୟକ୍ରମ ଆଗେଇ ଚାଲିବା। ଯେହେତୁ ସମୟର ମାନେ ସ୍ୱଳ୍ପତା ଭିତରେ ବର୍ତ୍ତମାନ 2 ବାଜିଗଲାଣି।
କାଣ ଭିଡ଼ିଓ କରୁଛ ତ?
ଆଉ ସମସ୍ତେ ଦୂର ଦୂରାନ୍ତକୁ ଯିବାର ଅଛି, ତାପରେ ଭୋଜନ ବ୍ୟବସ୍ଥା ରହିଛି। ତେଣୁ ତାର ପୂର୍ବରୁ এই କାର୍ଯ୍ୟକ୍ରମକୁ ଆମେ ସୁରୁଖୁରୁରେ ସୁନ୍ଦର ଭାବରେ କମ୍ ସମୟରେ କାର୍ଯ୍ୟକ୍ରମ ଆରମ୍ଭରେ ପ୍ରଥମେ ଆମର ଗଣେଶଙ୍କ ବନ୍ଦନା ପାଇଁ ମୁଁ ଆମର ଭାଇ ଅରୁଣ ପୁରୋହିତଙ୍କୁ ମୁଁ ସ୍ୱାଗତ କରୁଛି।
ଏ ବାଟ ନାଇଁ ବଚେ ସେ।
ସେ ତାଙ୍କର ସୈନ୍ୟ ସାମନ୍ତଙ୍କ ସହିତ ଗୁରୁ ଗଣେଶ ବନ୍ଦନା ଆରମ୍ଭ କରିବେ।
ସୈନ୍ୟ ସାମନ୍ତ ଭାଇ।
ହାତ ଯୋଡ଼ିବା ସମସ୍ତେ।
ଯେତେ ଭାଇ ଭଉଣୀ, କୁନି କୁନି ଭାଇ ଭଉଣୀ ସମସ୍ତେ।
ଏ ଅଙ୍କଲ ପୁରା କାର୍ଟୁନ।
ଆଉ ମୁଁ ହେଉଛି ଅରୁଣ କୁମାର ପୁରୋହିତ, ସମସ୍ତେ ପରିଚିତ ଅଛନ୍। ତ ଆମର ରଜନୀ ଭାଇ ମୋତେ ଗଣେଶ ବନ୍ଦନା କହିବା ପାଇଁ ଅନୁରୋଧ କରିଛନ୍ତି। ତେଣୁ ମୁଁ ଯେହେତୁ ଆମେ ସମସ୍ତେ ଦିନ ଥିଲା ସେ ଗୋଟେ ମାନେ କୋଠରୀ ଭିତରେ ସମସ୍ତେ ବେଞ୍ଚ ମାନଙ୍କରେ ବସିକରି ସେ ଗଣେଶ ବନ୍ଦନା କହୁଥିଲୁ। ଯେହେତୁ ଏଇଟା ଗୋଟେ ଶିକ୍ଷା ଅନୁଷ୍ଠାନ ଥିଲା, ତେଣୁ ସମସ୍ତେ ଆମେ ସେଇ ଗଣେଶଙ୍କୁ ଆବାହନ କରି ଆମ କାର୍ଯ୍ୟକ୍ରମକୁ ଆଗେଇ ନେବା।
ମେମୋରି।
ସମସ୍ତେ ହାତ ଯୋଡ଼ିବେ।
ଚାଲ, ଚପଲ କାଢ଼ିଦବା ଆମେ।
ସମସ୍ତେ କହିବେ, ମୁଁ ଯେମିତି କହିବି ଆପଣମାନେ ମଧ୍ୟ ସେମିତି କହିବେ। ନାଇଁ, ଆପଣ ଓମ୍ ଗଣେଶାୟ ନମଃ।
ସମସ୍ତେ।
ଓମ୍ ଗଣେଶାୟ ନମଃ।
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 ବକ୍ରତୁଣ୍ଡ ମହାକାୟ।
ବକ୍ରତୁଣ୍ଡ ମହାକାୟ।
ସୂର୍ଯ୍ୟକୋଟି ସମପ୍ରଭ।
ସୂର୍ଯ୍ୟକୋଟି ସମପ୍ରଭ।
ନିର୍ବିଘ୍ନଂ କୁରୁ ମେ ଦେବ।
ନିର୍ବିଘ୍ନଂ କୁରୁ ମେ ଦେବ।
ସର୍ବକାର୍ଯ୍ୟେଷୁ ସର୍ବଦା।
ସେ ବିଜୟ କରିଦଉଛି, ଜୁହାର କରୁଛେ ଦେଖ। ସର୍ବଦା।
ସର୍ବକାର୍ଯ୍ୟେଷୁ ସର୍ବଦା।
ସର୍ବକାର୍ଯ୍ୟେଷୁ ସର୍ବଦା।
ଆଉ ଗୋଟେ ଛୋଟ ବନ୍ଦନା ଅଛି, ସମସ୍ତେ ଚେଷ୍ଟା କରିବେ ଦୋହରାଇବା ପାଇଁ। ହସ୍ତେ ଅଙ୍କୁଶ ସର୍ବଲିଖନି ଧର।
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 ଡିବି ଡିବି ଡମ୍ବରୁ ବାଜେ ନିକର।
କାଁ ହେଲା? ଏଇ ଦେଖ ତ, ବାଜିଲା।
ଚାଲୁ ଚାଲୁ ସମସ୍ତେ। ସୌଭାଗ୍ୟ ସମସ୍ତେ। ଜୟ କଳାକାର।
ଚାଲ। ସମାଜ ସେବାରେ ପୃଷ୍ଠପୋଷକତା ଗ୍ରହଣ କରୁଥିବା ଶ୍ରୀଯୁକ୍ତ ରଜନୀକାନ୍ତ ସାହୁ ମହୋଦୟ ଆଜି ସଭାକୁ ସୁଚାରୁ ଭାବେ ପରିଚାଳନା କରିବେ। ସମସ୍ତେ କରତାଳି ସହ ସ୍ୱାଗତ କରିବେ।
ଆସନ୍ ଆଣ୍ଟି, ଏଇଠି ପଲେଇ ଆସନ୍। ବସ, ବସ, ବସ।
ସମସ୍ତେ ଶୃଙ୍ଖଳା ସହିତ ରହମା।
ବଢ଼ିଆ, ଏଇଟା ଫଟୋ ଉଠେଇ ହଉଛି କି ନାଇଁ? ବଢ଼ିଆ କର ସବୁ ଲୋକ ଡାକିଲେ ବସ।
ରଜନୀକାନ୍ତ ସାହୁ ସାର୍ ଯାହା ଯାହା ନିର୍ଦ୍ଦେଶ ହେବା ସେ
ଯା ସାଲା।
ସଭାପତିଙ୍କର ଆଦେଶ ଯଦି ହେଇଗଲା।